ଜୟ ଜଗନ୍ନାଥ। ବନ୍ଧୁଗଣ, ଆମର ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ ସାଧନ କରିବା ପାଇଁ ହେଲେ ଆମମାନଙ୍କୁ ସର୍ବପ୍ରଥମେ ନିରୋଗ ରହିବା ଦରକାର, ନାଇଁ କି? ସେଥିପାଇଁ ଆମର ଆରୋଗ୍ୟ ଜୀବନ ଯାପନ କରିବା ସାଙ୍ଗେ ସାଙ୍ଗେ ଏକ ସୁନ୍ଦର ସୁସୁନ୍ଦର ଜୀବନ ଅତିବାହିତ କରିବା ପାଇଁ ଆମକୁ ସବୁବେଳେ ପାଇଁ ଜ୍ଞାନୀ ଗୁଣୀ ଏବଂ ବିଦ୍ୱାନ ଲୋକମାନେ ଉପଦେଶ କରନ୍ତି, ଆରୋଗ୍ୟମ ଭାସ୍କରାତ୍ ଇଚ୍ଛେତ୍। କହିବାକୁ ଗଲେ ସୂର୍ଯ୍ୟଙ୍କ ଠାରୁ ହିଁ ସବୁବେଳେ ପାଇଁ ଆମେ ଆରୋଗ୍ୟ ଆଶା କରିବା ଦରକାର ବା ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ଶରୀର ଲାଭ କରି ଆମେ ଆମର ସବୁ ଲକ୍ଷ୍ୟସ୍ଥଳମାନଙ୍କୁ ପ୍ରାପ୍ତି କରିବା ଦରକାର ବା ଆମର ଜୀବନର ଯାହା ସବୁ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ଦରକାର। ତ ସେଥିପାଇଁ ଯେତେବେଳେ ଆମେ ଏହି ମାର୍ଗକୁ ଅବଲମ୍ବନ କରନ୍ତି, ଏହି ଶାସ୍ତ୍ରୀୟ ମାର୍ଗକୁ ଆଚରଣ କରନ୍ତି, ଆରୋଗ୍ୟ ଭାସ୍କରାତ୍ ଇଚ୍ଛେତରେ ଯେତେବେଳେ ଆମେ ତା ଭିତରକୁ ପ୍ରବେଶ କରନ୍ତି ବା ଅନୁସନ୍ଧାନ ମାର୍ଗକୁ ଆପଣାନ୍ତି, ତ ସର୍ବପ୍ରଥମେ କେଉଁଠି ନା କେଉଁଠି ଆମକୁ ସୂର୍ଯ୍ୟ ନମସ୍କାରର ଜ୍ଞାନ ହୋଇଥାଏ। ତ ସୂର୍ଯ୍ୟ ନମସ୍କାର ଯେତେବେଳେ ଆମେ ଆରମ୍ଭ କରନ୍ତି, ସେତେବେଳେ ଅନେକ ଗୁଡ଼ିଏ ସୂର୍ଯ୍ୟଙ୍କର ନାଁ ଆମକୁ ଦେଖିବାକୁ ମିଳିଥାଏ। ସାଧାରଣତଃ ସୂର୍ଯ୍ୟ ଆମେ ପ୍ରତିଦିନ ସକାଳୁ ଆକାଶରେ ଗୋଟିଏ ହିଁ ସୂର୍ଯ୍ୟ ଉଦୟ ହେବାର ଦେଖନ୍ତି, କିନ୍ତୁ ଗୋଟିଏ ସୂର୍ଯ୍ୟ ହେଲେ ବି ତାଙ୍କର ଏତେ ଗୁଡ଼ିଏ ନାମ କିପରି ସମ୍ଭବ ହୋଇପାରେ? ଏତେ ଗୁଡ଼ିଏ ନାମର ଯଥାର୍ଥତା କ'ଣ? ଯଦି ଗୋଟିଏ ହିଁ ସୂର୍ଯ୍ୟ ସମ୍ପୂର୍ଣ୍ଣ ବିଶ୍ୱକୁ ଆଲୋକିତ କରିପାରୁଛି, ସେ ଗୋଟିଏ ସୂର୍ଯ୍ୟର ଗୋଟିଏ ହିଁ ନାମ ହିଁ ଯଥାର୍ଥ ନା? ଏତେ ଗୁଡ଼ିଏ ନାମର ଆବଶ୍ୟକତା କ'ଣ? କାହିଁକି ଏତେ ଗୁଡ଼ିଏ ନାମ ରହିଛି? ଏହାର କ'ଣ କାରଣ ହୋଇପାରେ? ଏତେ ଗୁଡ଼ିଏ ନାମ ଆସିଲା କେମିତି? ଏଇସବୁ ବିଷୟକୁ ବିଚାର କରିବା ପାଇଁ ଦେଖିବାକୁ ଗଲେ, ଯେମିତିକି ଆମର ବୈଦିକ ଗ୍ରନ୍ଥମାନଙ୍କରେ, ବେଦରେ ସୂର୍ଯ୍ୟଙ୍କର ଅନେକ ଗୁଡ଼ିଏ ନାମରେ ସ୍ତୁତି ବିଧାନ କରାଯାଇଥାଏ। ଯେମିତି ଆମେ ସାମ୍ନାରେ ଦେଖୁଛନ୍ତି ଆଦିତ୍ୟ, ଆଦିତ୍ୟ ପର୍ଯ୍ୟାୟ କହିଲେ ଆଦିତ୍ୟ, ମିତ୍ର, ବରୁଣ, ସ୍ୱର, ପୃଷ୍ଣି, ନାକ, ଇଷ୍ଟବ, ନଭ, ଏଇଭଳି ଅନେକ ଗୁଡ଼ିଏ ନାମ ସୂର୍ଯ୍ୟଙ୍କ ପାଇଁ ବ୍ୟବହାର ହୋଇଥାଏ। ତ ଏହିସବୁ ଶବ୍ଦମାନେ କେମିତି ଆସିଲେ, ଏହି ଶବ୍ଦମାନଙ୍କର ନିର୍ବାଚନ କ'ଣ, କାହିଁକି ଏମାନଙ୍କର ପ୍ରୟୋଗ କରାଯାଏ, ତ ଏଇ ବିଷୟରେ ଆମେ ଟିକେ ବିଚାର କରିବା ପାଇଁ ଆଗକୁ ବଢ଼ିବା। ତ ସାଧାରଣାନି ଉତ୍ତରାଣୀ ଷଡ଼ ଦିବଶ୍ଚ ଆଦିତ୍ୟସ୍ୟ ଚ। ଏଠି ସେ କହୁଛି ଅନ୍ତରୀକ୍ଷ ଓ ଦ୍ୟୁଲୋକ, ଅନ୍ତରୀକ୍ଷ ବିଷୟରେ ବିଚାର କରିବା ପରେ ପରେ ଦ୍ୟୁଲୋକ ବା ଆଦିତ୍ୟ ଆସୁଥିବାରୁ ଏହି ବର୍ତ୍ତମାନ ଯେଉଁ 6 ଗୋଟି ନାମ ଆଦିତ୍ୟଙ୍କ ବା ଆଦିତ୍ୟଙ୍କ ଅର୍ଥରେ ବା ସୂର୍ଯ୍ୟଙ୍କ ଅର୍ଥରେ ଅଥବା ଦ୍ୟୁଲୋକ ଅର୍ଥରେ, ଏହି ଉଭୟଙ୍କ ଅର୍ଥରେ ଏଇ 6 ଗୋଟି ନାମକୁ ଆମେ ବିଚାର କରିବା। ତାପରେ ବର୍ତ୍ତମାନ ଦେଖିବା ଆଦିତ୍ୟ କସ୍ମାତ୍। ସାଧାରଣତଃ ଆଦିତ୍ୟ ପର୍ଯ୍ୟାୟ, ଏଠି ପର୍ଯ୍ୟାୟ ଶବ୍ଦଟି ଯେଉଁ ଆସୁଛି, ପର୍ଯ୍ୟାୟ କହିଲେ ସାଧାରଣତଃ ଜଣିଏ ବ୍ୟକ୍ତିର ଯେତେବେଳେ ଏତେ ଗୁଡ଼ିଏ ନାମ ଆସେ, ସେ ସବୁ ନାମାବଳୀକୁ, ସେ ସମ୍ପୂର୍ଣ୍ଣ ନାମମାନଙ୍କୁ ଏଠି ପର୍ଯ୍ୟାୟ ଶବ୍ଦରେ ବୁଝିଥାଉ। ପର୍ଯ୍ୟାୟ କହିଲେ ଏସବୁ ନାମମାନଙ୍କୁ ହିଁ ବୁଝାଯାଏ। ତ ଏଠି ଆଦିତ୍ୟ କହିଲେ ଏଇ ଆଦିତ୍ୟ ଶବ୍ଦଟି କେମିତି ଆସିଲା, ଆଦିତ୍ୟ ଶବ୍ଦଟି ସୂର୍ଯ୍ୟଙ୍କର କିପରି ମାନେ ସମ୍ଭବ ହେଲା, ତ ସେଇ ସମୟରେ ଆମେ ଯାର ନିରୁକ୍ତ ବା ନିର୍ବାଚନ ନିହାତି ଜାଣିବା ଦରକାର। ତା ଦ୍ୱାରା ହିଁ ଆମକୁ ଜଣାପଡ଼ିବ ଯେ ବାସ୍ତବରେ ସୂର୍ଯ୍ୟଙ୍କର ଆଦିତ୍ୟ ନାମଟି କିପରି ସମ୍ଭବ ହେଲା। ତ ସେଠି କୁହାଯାଏ ଆଦିତ୍ୟ କସ୍ମାତ୍ ବୋଲି କେମିତି ଆଦିତ୍ୟ ଶବ୍ଦଟି ଯେତେବେଳେ ଆସେ ପ୍ରଶ୍ନ କରାଯାଏ, ତାର ଉତ୍ତରରେ ଆସେ ଆଦତ୍ତେ ରସାନ ଆଦତ୍ତେ ଭାସಂ ଜ୍ୟୋତିଷାମ ଆଦିତ୍ୟୋ ଭାସ ଭାସ ଇତି ବା ଅଦିତେଃ ପୁତ୍ର ଇତି ବା। ଏଇଭଳି ଭାବରେ ଆଦିତ୍ୟ ଶବ୍ଦର 4 ଗୋଟି ନିର୍ବାଚନ ଆମକୁ ଦେଖିବାକୁ ମିଳେ। ତ ସର୍ବପ୍ରଥମେ ଦେଖିବା ଆଦତ୍ତେ ରସାନ। ଏଠି ଆଦତ୍ତେ କହିଲେ କ'ଣ ନା ଯିଏ ଗ୍ରହଣ କରେ ବା ଆଣେ ବା ଘେନି ଆଣେ ବା ସ୍ୱୀକାର କରେ ବା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ନେଇ ଆସେ, ଏଇଭଳି ଭାବରେ ଏଇ ଧାତୁର ବା ଏଇ କ୍ରିୟାପଦଟିର ଅର୍ଥ ଆମକୁ ବୁଝିବାକୁ ହେବ। ତ ରସାନ କହିଲେ ଏଠି କ'ଣ? ସାଧାରଣତଃ ରସ କହିଲେ ଆମେ ଆମ୍ବ ରସ, କମଳା ରସ ଏଇଭଳି ସବୁ ସାଧାରଣ ପ୍ରୟୋଗରେ ଜାଣିଥାଉ, କିନ୍ତୁ ଏଠି ରସ ଶବ୍ଦର ଏକ ମହତ ଅର୍ଥ ପ୍ରତିପାଦନ କରାଯାଏ। କ'ଣ ନା ରଶ୍ମିମାନଙ୍କ ଦ୍ୱାରା ଏହି ଆଦିତ୍ୟ କ'ଣ କରନ୍ତି ନା ଭୂପୃଷ୍ଠରୁ ଯେଉଁ ରସ କହିଲେ ଭୂପୃଷ୍ଠରୁ ଜଳ ଅର୍ଥକୁ ଏଠି ପ୍ରତିପାଦନ କରାଯାଏ। ଏହି ଆଦିତ୍ୟ ବା ଏହି ସୂର୍ଯ୍ୟଙ୍କର ରଶ୍ମି କ'ଣ କରନ୍ତି ନା ସୂର୍ଯ୍ୟ ତାଙ୍କର ରଶ୍ମିମାନଙ୍କ ଦ୍ୱାରା ଭୂପୃଷ୍ଠରୁ ଜଳ ଗ୍ରହଣ କରିଥାନ୍ତି। ତ ଏଠି ରସ କହିଲେ ଜଳକୁ ହିଁ ବୁଝାଯାଏ। ସାଧାରଣତଃ ଆମେମାନେ ଜାଣିଛନ୍ତି ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ତ ଆମର ଭୂପୃଷ୍ଠରେ ବା ଆମର ମର୍ତ୍ତ୍ୟମଣ୍ଡଳରେ ଏହି ଜୀବଲୋକରେ ଆମକୁ ବହୁତ ସମୟ କ'ଣ ହୁଏ ନା ରୁକ୍ଷ ଅନୁଭବ ହୋଇଥାଏ, ବା କିନ୍ତୁ ଗୋଟେ ଆମ ଦେହରୁ ଜଳୀୟ ଅଂଶ ଶୁଖିଗଲା ଭଳି ଲାଗେ, ବା ସାଧାରଣତଃ କୌଣସି ଜଳାଶୟରୁ ଜଳଭାଗ କମିଗଲା ଭଳି ଲାଗେ। ଏବଂ ଅନେକ ଗୁଡ଼ିଏ ଜିନିଷ କ'ଣ ହୁଏ, ସାଧାରଣତଃ କୁହନ୍ତିନି ଅଧିକ ଖରାରେ ଯାନା ପାମ୍ପଡ଼ ହେଇଯିବ।
ଏଇଭଳି ସାଧାରଣତଃ ପ୍ରୟୋଗ ମଧ୍ୟ ଆମେ ପ୍ରୟୋଗ ସମାଜରେ କରିଥାନ୍ତି। ତ ତାର କାରଣ କ'ଣ ନା ଯେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି କ'ଣ ହୁଏ, ଏଇ ଭୂପୃଷ୍ଠରୁ ସମ୍ପୂର୍ଣ୍ଣ ଜଳ ରଶ୍ମିମାନଙ୍କୁ ଗ୍ରହଣ କରିନିଏ ବା ଶୁଖେଇ ଦିଏ, ସେଇ ଏଇଭଳି ମାନେ ଲକ୍ଷଣ ଦେଖାଯାଉଥିବାରୁ ତାକୁ କ'ଣ କୁହାହେଲା ନା ଆଦତ୍ୟ ରସା ନାମକ ନିର୍ବଚନ ମାଧ୍ୟମରେ ଆଦିତ୍ୟ ନାମଟି ଏଠି କ'ଣ ହେଲା, ସାର୍ଥକ ହେଲା। ତ ପ୍ରଥମେ ଆଦତ୍ୟ ରସାନ ବୋଲି ଆମେ ଜାଣିଲେ। ଦ୍ୱିତୀୟରେ କ'ଣ କୁହାଯାଏ? ଆଦତ୍ତେ ଭାସମ ଜ୍ୟୋତିଷାମ। ଇଏ ହେଉଛି ଭିନ୍ନ ଏକ ନିର୍ବଚନ। ତ ଏହାର ଅର୍ଥ କ'ଣ? ଏଠି ଜ୍ୟୋତିଷାମ କହିଲେ ସାଧାରଣ ଜ୍ୟୋତି, ଆମେ ଜ୍ୟୋତି କହିଲେ ରଶ୍ମି ବା ଦୀପ୍ତି ବା ପ୍ରକାଶ, ଏଇଭଳି ଅର୍ଥରେ ଜ୍ୟୋତି ଶବ୍ଦକୁ ଆମେ ବୁଝିଥାଏ। କିନ୍ତୁ ଏଠି କ'ଣ କୁହାଯାଉଛି ନା ଚନ୍ଦ୍ର ନକ୍ଷତ୍ର ମାନଙ୍କର ଜ୍ୟୋତିଷାମ ଅର୍ଥରେ ଏଠି ନିଆଯାଉଛି, ବା ଚନ୍ଦ୍ର ସୂର୍ଯ୍ୟଙ୍କୁ ଛାଡ଼ିକି, ସୂର୍ଯ୍ୟଙ୍କ ବ୍ୟତିରିକ୍ତ ଅନ୍ୟ ଯେଉଁ ସବୁ ପ୍ରକାଶମାନ ତାରା ଗ୍ରହ ନକ୍ଷତ୍ର ରହିଛନ୍ତି, ସେହି ଚନ୍ଦ୍ର ନକ୍ଷତ୍ର ବା ଚନ୍ଦ୍ର ଗ୍ରହ ଚନ୍ଦ୍ର ନକ୍ଷତ୍ର ମାନଙ୍କର ସେଇ ପ୍ରକାଶକୁ କ'ଣ କରିଥାନ୍ତି ନା ସୂର୍ଯ୍ୟ ହରଣ କରି ନେଇଥାନ୍ତି। ସାଧାରଣ କେମିତି ହରଣ କରନ୍ତି? ଗୋଟେ ଉଦାହରଣ ଆମେ ଦେଖିବା। ଯେତେବେଳେ ଗୋଟେ ଲୌକିକ ଉଦାହରଣ ମୁଁ କହୁଛି, ଯେତେବେଳେ ଆମେ ଗୋଟେ ଦୀପଟେ ଲଗେଇଥିବା, ରାତିରେ ଦୀପଟେ ଲଗେଇଛନ୍ତି, କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଉଦୟ ହେଲା ପରେ ଆମେ ଯେତେବେଳେ ଅନ୍ଧାର, ସମ୍ପୂର୍ଣ୍ଣ ଅନ୍ଧକାର ଥିଲା, ସୂର୍ଯ୍ୟ ନଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଘରଟି କଣ ହେଉଥିଲା? ଦୀପ ଦ୍ୱାରା ପରିପ୍ରକାଶ ହେଉଥିଲା ବା ଆଲୋକମୟ ହେଉଥିଲା। ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ସୂର୍ଯ୍ୟଙ୍କର ଉଦୟ ଘଟିଲା, ତାପରେ ସେ ଦୀପର ଆଲୋକଟି ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା କ'ଣ ହେଲା ନା କ୍ଷୀଣ ହେଇଗଲା। ସେ ଦୀପଟି ସେତେବେଳେ ତାର ନିଜସ୍ୱ ପ୍ରକାଶକୁ ହରେଇ ବସିଲା, ବା ସେଠି ଦୀପ କଣ ସୂର୍ଯ୍ୟଙ୍କ ଆଲୋକରେ ନିଜର ଆଲୋକକୁ ହରେଇ ଦେଲା, ନିଜେ ହାରିଗଲା। ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଦୀପ କଣ କଲା, ସେଇ ଜାଗାରେ ହାରିଗଲା। ସେଇଭଳି ଅର୍ଥରେ ଆମକୁ ବୁଝିବାକୁ ହେବ। ଏଠି କ'ଣ କୁହାଯାଉଛି ନା ଆଦତ୍ତେ ଭାସମ ଜ୍ୟୋତିଷମ। ଏଠି ଭାସମ କହିଲେ ତାଙ୍କର ରଶ୍ମି ବା ତାଙ୍କର ପ୍ରକାଶ, ଯୋଉ ତେଜ କହିଲେ ଚନ୍ଦ୍ର ଏବଂ ନକ୍ଷତ୍ର ମାନଙ୍କର ଯେଉଁ ପ୍ରକାଶ ବା ଯେ ଯୋଉ ତେଜ ଥାଏ, ସେହି ତେଜକୁ କ'ଣ କରନ୍ତି? ସୂର୍ଯ୍ୟ ନେଇଯାଆନ୍ତି, ବା ସୂର୍ଯ୍ୟ ତାଙ୍କୁ କ'ଣ କରନ୍ତି, ତାଙ୍କର ଭାବକୁ ବା ତାଙ୍କର ପରିପ୍ରକାଶକୁ ନିଜର ପ୍ରକାଶ ଦ୍ୱାରା ହରେଇ ଦିଅନ୍ତି। କାହିଁକିନା ସୂର୍ଯ୍ୟଙ୍କର ପ୍ରକାଶ ଏଇ ଅନ୍ୟମାନଙ୍କ ପ୍ରକାଶ ସାମ୍ନାରେ ବହୁତ ଅଧିକ। ସେଥିପାଇଁ ସେ ଏତେ ବଡ଼ ସୂର୍ଯ୍ୟ କିରଣରେ ବା ସୂର୍ଯ୍ୟ ପ୍ରକାଶରେ ଏମାନେ କ'ଣ ହୁଅନ୍ତି, ତାଙ୍କର ପ୍ରଭାହୀନ ହେଇଯାଆନ୍ତି। ସେଥିପାଇଁ ଏଠି କୁହାଗଲା ଆଦତ୍ତେ ଭାସମ ଜ୍ୟୋତିଷ। ସୂର୍ଯ୍ୟ ଅନ୍ୟ ଗ୍ରହମାନଙ୍କର ବା ନକ୍ଷତ୍ରମାନଙ୍କର ଆଭାକୁ ନେଇଯାଇଥାନ୍ତି ବା ଗ୍ରହଣ କରିଦିଅନ୍ତି। ସେଥିପାଇଁ କୁହାଗଲା ଆଦତ୍ତେ ଭାସମ ଜ୍ୟୋତିଷାମ। ତାପରେ ତୃତୀୟରେ କ'ଣ କୁହାଯାଉଛି ନା ଆଦିତ୍ୟ ଭାସେତି ବା ପ୍ରକାଶ ବା ତେଜପୁଞ୍ଜ ଦ୍ୱାରା ଏହା ସମ୍ପୂର୍ଣ୍ଣ ଆବୃତ ହୋଇ ରହିଥାଏ। ସାଧାରଣତଃ ସୂର୍ଯ୍ୟଙ୍କର ଆକୃତି କିଭଳି, ସୂର୍ଯ୍ୟ କିଭଳି ଦେଖାଯାଆନ୍ତି, ସୂର୍ଯ୍ୟଙ୍କର ସ୍ୱରୂପ କେମିତି? ସାଧାରଣତଃ ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ସୂର୍ଯ୍ୟଙ୍କୁ ଏକ ଗୋଲାକାର ରୂପରେ ଦେଖିପାରୁ। କାହିଁକିନା ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟଙ୍କର କିରଣ ବା ସମୟକ୍ରମେ ସୂର୍ଯ୍ୟ ତାଙ୍କର ରଙ୍ଗ ବଦଳାନ୍ତି, ବା ତାଙ୍କର ରକ୍ତିମ ବର୍ଣ୍ଣରୁ ଧୀରେ ଧୀରେ କମଳା ବର୍ଣ୍ଣକୁ ପ୍ରାପ୍ତ ହୁଅନ୍ତି, ତାମ୍ର ବର୍ଣ୍ଣକୁ ପ୍ରାପ୍ତ ହୁଅନ୍ତି, ଧୀରେ ଧୀରେ ହଳଦିଆ ବର୍ଣ୍ଣକୁ ପ୍ରାପ୍ତ ହେଇକି ଯେତେବେଳେ ପରିପ୍ରକାଶ ହୁଅନ୍ତି, ଆହୁରି ଉତ୍ତେଜିତ ହୁଅନ୍ତି, ଆମେ ଦେଖିବା ମଧ୍ୟ ଆମକୁ ପକ୍ଷେ ଅସମ୍ଭବ ହୋଇପଡ଼େ। ତ ଆମେ ସାଧାରଣତଃ ସୂର୍ଯ୍ୟଙ୍କୁ ଉଦୟ ବା ଅସ୍ତ ସମୟରେ ହିଁ ତାଙ୍କର ଆକୃତି ଗୋଲାକାର ବୋଲି ଜାଣିଥାଉ ଏବଂ ତା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ତେଜପୁଞ୍ଜ ଭାବରେ ଆମେ ତାଙ୍କୁ ଦେଖିଥାଉ। ସାଧାରଣତଃ ଦେଖିବା ତ ଅସମ୍ଭବ ହୋଇପଡ଼େ ଯେତେବେଳେ ସୂର୍ଯ୍ୟ ତାଙ୍କର କିରଣ ଅତ୍ୟନ୍ତ ଗରମ ହୋଇଯାଏ ବା ପ୍ରତାପ ହୋଇ, ମାନେ ସୂର୍ଯ୍ୟ ଅତ୍ୟନ୍ତ ଇଏ ହେଇଯାଆନ୍ତି, ଅତ୍ୟନ୍ତ ଗରମ ହୋଇଯାଆନ୍ତି ବା ତାଙ୍କର କିରଣ କ'ଣ ହେଉଛି ତାପଯୁକ୍ତ ହେଇଯାଏ। ସାଧାରଣତଃ ଶରୀରରେ ପଡ଼ିଲେ ଆମକୁ ଗରମ ଅନୁଭବ ହୁଏ, ସେଇ ସମୟରେ ସୂର୍ଯ୍ୟଙ୍କୁ ଦେଖିବା ସମ୍ଭବପର ହୋଇପାରିନଥାଏ। ତ ସାଧାରଣତଃ ସୂର୍ଯ୍ୟଙ୍କର ଆକାର ବା ଆକୃତି କିଭଳି ନା ଏକ ତେଜପୁଞ୍ଜ ସଦୃଶ। ସୂର୍ଯ୍ୟ ଏକ ତେଜପୁଞ୍ଜ ଭାବରେ ଆମକୁ ଦୃଶ୍ୟମାନ ହୁଅନ୍ତି। ତ ଏଥିପାଇଁ କୁହାଗଲା ଆଦିତ୍ୟ ଭାସେତି ବା ସୂର୍ଯ୍ୟଙ୍କର ପ୍ରକାଶ ବା ତେଜପୁଞ୍ଜ କ'ଣ କରେ, ଏହି ସମ୍ପୂର୍ଣ୍ଣ ଏହି ସୂର୍ଯ୍ୟ କହିଲେ ସମ୍ପୂର୍ଣ୍ଣ ତେଜପୁଞ୍ଜକୁ ନେଇକି ଆମ ସାମ୍ନାରେ ଦେଦୀପ୍ୟମାନ ହୋଇଥାନ୍ତି। ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ଏକ ତେଜପୁଞ୍ଜ ଭାବରେ ବୁଝିଥାଉ ବା ଜାଣିଥାଉ। ତାପରେ କ'ଣ କୁହାହଉଛି ନା ଅଥବା ଅଦିତେହେ ପୁତ୍ର ଇତି ବା। ଆଉ ଗୋଟେ ପ୍ରକାର କ'ଣ କୁହାଯାଏ ନା ଅଦିତିଙ୍କର ପୁତ୍ର ହୋଇଥିବାରୁ ତାଙ୍କର ସୂର୍ଯ୍ୟଙ୍କର ନାମ କ'ଣ ହେଲା ନା ଆଦିତ୍ୟ ନାମଟି ସମ୍ପନ୍ନ ହେଲା। ଇଏ ମଧ୍ୟ ଏକ ବିଷୟ ଅଟେ। ସାଧାରଣତଃ ଦ୍ୱିତୀୟାଦିତ୍ୟ ଦ୍ୱିତୀୟ ପ୍ରତ୍ୟୁତ୍ତର ପଦାର୍ଣ୍ୟ ସୂତ୍ର ଅନୁସାରେ ଣ୍ୟ ପ୍ରତ୍ୟୟ ହୋଇ ଆଦିତ୍ୟ ନାମଟି ସିଦ୍ଧ ହୋଇଥାଏ ବ୍ୟାକରଣ ଅନୁସାରେ। କିନ୍ତୁ ଏଠି କ'ଣ ହେଉଛି, ଯେହେତୁ ନିରୁକ୍ତର ବିଷୟ ଅନୁସାରେ ଆମେ ବିଚାର କରୁଛନ୍ତି, ଏଠି ଅର୍ଥକୁ ପ୍ରାଧାନ୍ୟ ଦିଆଯାଇ ସବୁବେଳେ ନିର୍ବଚନ ଗୁଡ଼ିକୁ ବିଚାର କରାଯାଏ ବା ନାମ ଗୁଡ଼ିକର ନିର୍ବଚନ ଚିନ୍ତା କରାଯାଏ।
ତାହେଲେ ଏଠି ସୂର୍ଯ୍ୟଙ୍କର ଯେଉଁ ଆଦିତ୍ୟ ନାମଟି ରହିଛି, ସେ ଆଦିତ୍ୟ ନାମଟି କିପରି ହେଲା ତାର ଚାରି ପ୍ରକାର ନିର୍ବାଚନ ଏଠି ଆମକୁ ଦେଖିବାକୁ ମିଳେ। ଆଗକୁ ଦେଖିବା, ଅଥାପି ମିତ୍ରସ୍ୟ ଏକସ୍ୟ। ତାହେଲେ ଆମେ ପ୍ରଥମେ ଆଦିତ୍ୟ ସୂର୍ଯ୍ୟଙ୍କର ଆଦିତ୍ୟ ନାମ ଦେଖିଲେ, ଏବେ ଆଉ ଏକ ନାମ ହେଉଛି ମିତ୍ର। ମିତ୍ରର କିଭଳି ନିର୍ବାଚନ ଦେଖିବା, ତା ପରବର୍ତ୍ତୀ ସମୟରେ ତାପରେ ପରେ ବରୁଣ ନାମର ନିର୍ବାଚନ ଦେଖିବା, ପୁଣି ଆଉଥରେ ଏଇଭଳି କ୍ରମରେ ଆଗକୁ ବଢ଼ିବା। ତ ଅଥାପି ମିତ୍ରସ୍ୟ ଏକସ୍ୟ କ'ଣ ନା ମିତ୍ର ନାମରେ ସୂର୍ଯ୍ୟଙ୍କର ଯେଉଁ ସ୍ତୁତି ରହିଛି ତାର ଏକ ଉଦାହରଣ ଏଠି ସାମ୍ନାରେ ଦେଖିବାକୁ ମିଳେ। ପ୍ରସମିତ୍ର ମର୍ତ୍ତୋ ଅସ୍ତୁ ପ୍ରୟସ୍ୱାନ୍ୟସ୍ତ ଆଦିତ୍ୟ ଶିକ୍ଷତି ବ୍ରତେନ, ଏଇଭଳି ଏକ ମନ୍ତ୍ର ଆସେ, ଯାହାର କି ଅର୍ଥ ଆମେ ଆଗକୁ ଦେଖିବା। ତାର କ'ଣ କୁହାହଉଛି ନା ଏଠି ମିତ୍ର ଶବ୍ଦର ଆଦିତ୍ୟଙ୍କର ସ୍ତୁତି କରାହଉଛି, ଆମେ ଜାଣିଲେ। ତ ଏଠି ମିତ୍ର ଶବ୍ଦଟି କେମିତି ଆସିଲା ନା ସହ ମର୍ତ୍ତ୍ୟ, ସେହି ମନୁଷ୍ୟ। ଏଠି ସାଧାରଣତଃ ମର୍ତ୍ତ୍ୟ କହିଲେ ମନୁଷ୍ୟକୁ ହିଁ ବୁଝାଇଥାଏ। ମଣିଷର ଅନ୍ୟ ନାମ ହେଉଛି ମର୍ତ୍ତ୍ୟ। ତ ଏଠି କ'ଣ କୁହାଯାଏ ନା ସୂର୍ଯ୍ୟଙ୍କର ଯେଉଁ ମିତ୍ର ନାମଟି କେମିତି ଆସୁଛି ଏଇ ମନ୍ତ୍ରରେ ଯେଉଁ ବିଚାର କରାଯାଏ ନା ପ୍ରୟସ୍ୱାନ କହିଲେ ଏଠି ଅନ୍ନବାନ ବା ଅନ୍ନଯୁକ୍ତ, ପ୍ର ଅସ୍ତୁ ହେଇଯାଉ କହିବାକୁ ଗଲେ ହେ ମିତ୍ର, ସୂର୍ଯ୍ୟଙ୍କୁ ଏଠି ପ୍ରାର୍ଥନା କରାଯାଏ, ହେ ମିତ୍ର ବା ହେ ଭଗବାନ ସୂର୍ଯ୍ୟ, ହେ ଆଦିତ୍ୟ, ତମେ କ'ଣ କର ଏହି ମର୍ତ୍ତ୍ୟ ବା ମର୍ତ୍ତ୍ୟ ଲୋକରେ ଏହି ମନୁଷ୍ୟମାନଙ୍କୁ କ'ଣ କର ଅତ୍ୟନ୍ତ ଧନ ଧାନ୍ୟ ଦେଇ ବା ଧନ ଧାନ୍ୟ ଯୁକ୍ତ କରି କ'ଣ କର ସେମାନଙ୍କୁ ଆହୁରି ଗୌରବାନ୍ୱିତ କର ବା ସେମାନଙ୍କୁ ଆହୁରି ବଳଯୁକ୍ତ କର ବୋଲି ଏଇଭଳି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। ପୁଣି କ'ଣ କୁହାଯାଏ ନା ଯାହା କହିଲେ ଯିଏ, ତେ କହିଲେ ତୁମ ଉଦ୍ଦେଶ୍ୟରେ। ସାଧାରଣତଃ ସେହି ପ୍ରାର୍ଥନା କ୍ରମେ କୁହାଯାଏ ଯେ ହେ ଭଗବାନ, ତୁମେ ଆମମାନଙ୍କୁ ଅତ୍ୟନ୍ତ ବଳ, ରସ, ବଳ ଆଦି ପ୍ରଦାନ କରି ଆମକୁ କ'ଣ କର ଅତ୍ୟନ୍ତ ଗୌରବାନ୍ୱିତ କର ବା ବଳଶାଳୀ କର। ଯେହେତୁ କି ତୁମ ଉଦ୍ଦେଶ୍ୟରେ କ'ଣ କର ନା ଏହି ମନୁଷ୍ୟମାନେ କ'ଣ କରନ୍ତି ନା ବ୍ରତେନ ଯଜ୍ଞାଦି ବ୍ରତ, ଯଜ୍ଞ ତପ ଇତ୍ୟାଦି ଆଚରଣ କରି କ'ଣ କରନ୍ତି, ଇତ୍ୟାଦି ବ୍ରତ ଆଚରଣ କରି ସେମାନେ ଦାନ ଧର୍ମ ଆଦି କରିଥାନ୍ତି ଏବଂ ଯଜ୍ଞାଦି ଦ୍ୱାରା ତୁମକୁ ଯେଉଁ ହବି ପ୍ରଦାନ କରିଥାନ୍ତି ସେହି ସବୁ ହବିକୁ ବା ସେହି ସବୁ ଦାନ ଧର୍ମକୁ ତୁମେ କ'ଣ କର ବୁଝି ବା ତାକୁ ଗ୍ରହଣ କରି ଏହି ମନୁଷ୍ୟମାନଙ୍କୁ, ଏହି ମର୍ତ୍ତ୍ୟ ଲୋକକୁ ବା ଏହି ମର୍ତ୍ତ୍ୟ କହିଲେ ମନୁଷ୍ୟ ସମାଜକୁ ତୁମେ କ'ଣ କର ନା ଏଇଭଳି ଧନ ଧାନ୍ୟରେ ଅନ୍ନଦାନ ଆଦି ଦେଇ ପରିପୁଷ୍ଟ କର। ଏଇଭଳି ମନ୍ତ୍ରରେ ବରୁଣ ରୂପକ ଏ ମିତ୍ର ରୂପକ ନାମଟିକୁ ଆମକୁ ବୁଝିବାକୁ ହୁଏ। ତାପରେ କ'ଣ ଆସିଲା ନା ଅଥାପି ବରୁଣସ୍ୟ ଏକସ୍ୟ, କ'ଣ ବରୁଣ ଅର୍ଥକୁ ବା ବରୁଣ ନାମଟିକୁ ପ୍ରତିପାଦନ କରି ଅନ୍ୟ ଏକ ମନ୍ତ୍ର ଆସେ କ'ଣ ନା ଅଥାବୟମ ଆଦିତ୍ୟ ବ୍ରତୀତବ। ଏଇଠାରେ କ'ଣ ହଉଛି ନା ବରୁଣ ସୂର୍ଯ୍ୟଙ୍କର ଯୋଉ ବରୁଣ ନାମକୁ ପ୍ରତିପାଦନ କରି ଏକ ମନ୍ତ୍ର ଆସୁଛି, ଯୋଉଠିକି ବ୍ରତମିତି କର୍ମ ନାମ ବୃଣୋତି ଇତି ସତଃ ବୋଲି, ମାନେ ଏଇଠି ଯୋଉ ବ୍ରତ ଶବ୍ଦଟି ଆସିଲେ ବ୍ରତେ ତବ ବୋଲି ଯୋଉ ବ୍ରତଟି ଆସୁଛି, ସେ ବ୍ରତର ଏଠି କର୍ମ ଅର୍ଥରେ ପ୍ରୟୋଗ କରାଯାଇଛି। ଆଉ ମଧ୍ୟ କେମିତି ସେଟା ନା ବୃଣୋତି ଇତି ସତଃ ବୋଲି ତାକୁ ଆମେ ଆଗକୁ ବିଚାର କରିବା। ଏବଂ ଇଦମ ଇତରତ୍ ବରମ ବରତମେତସ୍ମାଦେବ ନିବୃତ୍ତି କର୍ମ ବାରୟତି ଇତି ସତଃ ବୋଲି ତାର ବିଚାର ଏଠି କରାଯାଉଛି। ପୁଣି କ'ଣ କୁହାଯାଉଛି ନା ଅନ୍ନମପି ବ୍ରତମ ଉଚ୍ୟତେ। ପ୍ରଥମେ ଆମେ କ'ଣ କହିଥିଲେ, ବ୍ରତକୁ କର୍ମ ନାମରେ ବିଚାର କରିଥିଲେ, ଏଠି ଅନ୍ନ ଅର୍ଥରେ ମଧ୍ୟ ବ୍ରତର ପ୍ରୟୋଗ ଦେଖାଯାଏ। କେଉଁଭଳି ତାର ନିର୍ବାଚନ ନା ୟଦା ବୃଣୋତି ଶରୀରମ। ଦେଖିବା ତାର ଅର୍ଥ କେମିତି ହେଉଛି ନା ହେ ବରୁଣ, ଏଠି ବରୁଣଙ୍କ ଅର୍ଥରେ କୁହାଯାଉଛି ହେ ବରୁଣ, ଉପର ତଳ ଓ ମଧ୍ୟ ଭାଗରୁ ଆମକୁ ବନ୍ଧନମୁକ୍ତ କର। ଏଇ ମନ୍ତ୍ରରେ କୁହାଯାଉଛି ଯେ ହେ ବରୁଣ, ଏଇ ଭୂଲୋକ ମାନେ ଏଇ ମର୍ତ୍ତ୍ୟ ଲୋକ, ଅନ୍ତରୀକ୍ଷ ଲୋକ ଓ ପୃଥିବୀ ଓ ଉର୍ଦ୍ଧ୍ୱ ଲୋକ କହିଲେ ଦ୍ୟୁଲୋକ, ଏହି ସମ୍ପୂର୍ଣ୍ଣ ଲୋକମାନଙ୍କର ବା ଏଇ ଜନ୍ମ ବନ୍ଧନରୁ ଆମକୁ କଣ କର ମୁକ୍ତ କର। ଅନାଗସହ କ'ଣ ତାର ଅର୍ଥ ନା ଆମେ ନିରପରାଧ ବା ନିଷ୍ପାପ ହୋଇ ତୁମର ସେବା ଦ୍ୱାରା ଅଦୀନତ୍ୱ ଦିନ ରହିତ ହୋଇ, ଦିନ ରହିତ ଯେଉଁଭଳି ହେଇପାରିବୁ ସେଇଭଳି କଣ କରୁ ନା ବ୍ରତ ବା କର୍ମଚାରୀ କର୍ମ, ଏଠି ବ୍ରତକୁ କର୍ମବାଚୀ ବୋଲି ବିଚାର କରାଯାଇଛି ନା, ସେଇଭଳି ବ୍ରତକୁ ଶୁଭାଶୁଭ କର୍ମମାନଙ୍କୁ ଆମେ କଣ କରିବୁ ଆଚରଣ କରିବୁ। ସେଇ ଶୁଭାଶୁଭ କର୍ମମାନଙ୍କୁ ଆଚରଣ କରି ସେଇ ଶୁଭାଶୁଭ କର୍ମମାନଙ୍କର ଫଳମାନଙ୍କ ଦ୍ୱାରା କଣ ହୁଏ ନା ମଣିଷକୁ ଆଚ୍ଛାଦିତ କରୁଥିବାରୁ ଆଚ୍ଛାଦନାର୍ଥକ ବୃଇ ଧାତୁରୁ ବୃଣୋତି ଇତି ସତଃ ଏଇଭଳି ନିର୍ବାଚନ ଯୋଗ୍ୟରେ ଏଇଭଳି ନିର୍ବାଚନ କ୍ରମରେ କଣ କରାଯାଇଛି ନା ବ୍ରତ ଶବ୍ଦର ଏଠି ପ୍ରୟୋଗ କରାଯାଇଛି। ଯମ ନିୟମ ଆଦି ନିବୃତ୍ତି ଅର୍ଥରେ ମଧ୍ୟ ଏହି ବ୍ରତ ଶବ୍ଦ ସମାନ ବୃଇ ଧାତୁରୁ ବାରୟତି ଇତି ସତଃ ଏଇଭଳି ନିର୍ବାଚନ କରାଯାଏ। ଏବଂ ରସ ଶୋଣିତ ମାଂସ ମଜ୍ଜା ଯେଉଁ ଶରୀରରେ, ଆମ ଶରୀରରେ ସପ୍ତ ଧାତୁ ରହିଥାନ୍ତି, ସେଇ ଧାତୁମାନଙ୍କର ପରିପୋଷଣ କରୁଥିବା ହେତୁରୁ କ'ଣ ହୁଏ ନା ଏଠି ଆବୃଣୋତି ଏପରି ଏକ ନିର୍ବାଚନ କରି ଅନ୍ନର ଏଠାରେ ବ୍ରତ ନାମଟି ସାର୍ଥକ ହୁଏ। ତ ଏଠି ସାଧାରଣ ଆମେ ଟିକେ ଦେଖିବା ବରୁଣ ଶବ୍ଦର, ଏଠି ପ୍ରଥମେ ମିତ୍ର ଶବ୍ଦର ସେଇଠି ବିଚାର କଲା ଏବଂ ଦ୍ୱିତୀୟରେ ଯେଉଁ ବରୁଣ ଶବ୍ଦର ଏଠି ଅଥ ବୟମ ଆଦିତ୍ୟ ବ୍ରତେ ତବ ବୋଲି ଯେଉଁ ଶବ୍ଦ ଆସୁଛି, ଏଠି ବରୁଣ ନାମକୁ ପ୍ରତିପାଦନ କରି ସେ କ'ଣ କରୁଛି, ସୂର୍ଯ୍ୟଙ୍କର ଏକ ସ୍ତୁତି କରୁଛି। ଯେଉଁ ସ୍ତୁତିରେ କି ସେ ଏଠି କହୁଛି ନା ହେ ଭଗବାନ ସୂର୍ଯ୍ୟ ବା ହେ ବରୁଣ, ଆମକୁ କ'ଣ କର ନା ସେଇଭଳି ନିଷ୍ପାପ କର୍ମରେ ଆମକୁ ପ୍ରେରିତ କର, ଯେଉଁ କର୍ମ ଦ୍ୱାରା ଆମର କ'ଣ ହେବ, ଅପରାଧ ହେବ ନାହିଁ, ଅପରାଧ ରହିତ ହୋଇ ସେଇଭଳି ନିଷ୍ପାପ କର୍ମ କରି ସେହି ଶୁଭାଶୁଭ କର୍ମମାନଙ୍କର ଯେଉଁ ଫଳକୁ ପ୍ରାପ୍ତି କରି ସେଇ ଫଳମାନଙ୍କ ଦ୍ୱାରା ଆମେ କ'ଣ କରିବୁ ନା ଏହିଭଳି କିଛି କର୍ମ କରିବୁ ବା ଏଇଭଳି କିଛି ବ୍ରତକୁ ଆଚରଣ କରିବୁ, ଯେଉଁ ବ୍ରତରେ ଆମକୁ କ'ଣ ହେବ ନା କର୍ମ କରିବା ସହିତ କରିବା ସାଙ୍ଗେ ସାଙ୍ଗେ ଆମେ ଏଇଭଳି ଯମ ନିୟମ ଆଦି ମଧ୍ୟ ଆଚରଣ କରିବୁ, ଯାହାଦ୍ୱାରା କ'ଣ ହେବ ନା ଆମେ ଆମର ଅଭୀଷ୍ଟ ଫଳକୁ ପ୍ରାପ୍ତି କରିବୁ। ଏଇଭଳି ସେଇ ମନ୍ତ୍ରର ଅର୍ଥ ଏଠି ପ୍ରତିପାଦିତ ହେଉଛି। ତା ସାଙ୍ଗେ ସାଙ୍ଗେ ସେଇ ବ୍ରତର ଦୁଇ ପ୍ରକାର ଅର୍ଥ ଏଠି ପ୍ରତିପାଦନ କରୁଛି, ଯେମିତିକି କୁହାଗଲା ବୃଣୋତି ଇତି ସତଃ, ଏଇଭଳି ନିର୍ବାଚନ ଦ୍ୱାରା ତାର କର୍ମ ନାମକ କର୍ମ ଅର୍ଥକୁ ପ୍ରତିପାଦିତ କରିଥିବା ସାଙ୍ଗେ ସାଙ୍ଗେ ୟଦ ଆବୃଣୋତି ଶରୀରମ, ଯିଏ ଶରୀରକୁ ସଦା ସର୍ବଦା ଆବୃଣୋତି କହିଲେ ପରିପୁଷ୍ଟ କରିଥାଏ, ସେଇଭଳି ଅନ୍ନକୁ ଏଠି ମଧ୍ୟ ବ୍ରତ ଶବ୍ଦରେ ବିବେଚିତ କରାଯାଇଛି। ତାପରେ ଦେଖିବା ସୂର୍ଯ୍ୟଙ୍କର ସ୍ୱର ଏକ ନାମ ଅଟେ। ସ୍ୱର ନାମରେ ମଧ୍ୟ ଏଠି ସୂର୍ଯ୍ୟଙ୍କୁ ବିବେଚିତ କରାଯାଏ। ଯେମିତିକି ଆଦିତ୍ୟଙ୍କୁ ସ୍ୱ ବୋଲି, ସ୍ୱର କହିଲେ ସ୍ୱ, ଯେମିତିକି ଭୂର ଭୁବ ସ୍ୱ ବୋଲି ଆମେ ଯେଉଁ ଗାୟତ୍ରୀ ମନ୍ତ୍ରରେ ସର୍ବ ପ୍ରଥମେ ଉଚ୍ଚାରଣ କରନ୍ତି, ସେଠି ସ୍ୱ ବୋଲି ଯେଉଁ ଶବ୍ଦଟି ଅଛି ତାହା ସୂର୍ଯ୍ୟଙ୍କ ଅର୍ଥରେ ଏଠି ବ୍ୟବହୃତ ହୋଇଥାଏ। ସେଥିପାଇଁ କୁହାଯାଏ ନା ସ୍ୱରାଦିତ୍ୟୋ ଭବତି। କେମିତି ହେଲା ସେଇ ସ୍ୱରାଦିତ୍ୟ, ମାନେ ସେଇ ସ୍ୱ ଆଦିତ୍ୟ କେମିତି ହେଲେ ନା ସୁ ଅରଣଃ ସୁ ଇରଣଃ ଶ୍ରୁତୋ ରସାନ ଶ୍ରୁତୋ ଭାସಂ ଜ୍ୟୋତିଷାମ ଶ୍ରୁତୋ ଭାସେତି ବା, ଏଇଭଳି ଭାବରେ ସେ କ'ଣ କରୁଛି, ଏଇ ସ୍ୱ ଶବ୍ଦଟିର ନିର୍ବାଚନ ଆମକୁ କହୁଛି। ନା ସୁ ଅରଣଃ ସୁ ଇରଣଃ କହିଲେ କ'ଣ ନା ସୁଷ୍ଠୁ ତମାଂସି ଇରୟତି, ଅର୍ଥାତ୍ ଏହା ଭଲ, ଏହା କହିଲେ ଏହି ସୂର୍ଯ୍ୟକରଣ କ'ଣ କରେ ନା ଭଲ ଭାବରେ ତମ ଅନ୍ଧକାରକୁ ଦୂର କରିଥାଏ। ସାଧାରଣତଃ ଆମେ ଜାଣିଥାନ୍ତି ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଘଟେ ସମ୍ପୂର୍ଣ୍ଣ ଆକାଶ କ'ଣ ହୁଏ, ତମ ଅନ୍ଧକାରରୁ ଏକ ଆଲୋକ ଆଡ଼କୁ ଗତି ଧରିବା। ଏହି ସମ୍ପୂର୍ଣ୍ଣ ଆଲୋକ ସୂର୍ଯ୍ୟ କିରଣ କଣ କରେ ନିଜର ପରିପ୍ରକାଶ ଦ୍ୱାରା, ନିଜର ଆଲୋକ ଦ୍ୱାରା, କିରଣ ସୂର୍ଯ୍ୟ ଭଗବାନ ତାଙ୍କର କିରଣ ଦ୍ୱାରା ସମ୍ପୂର୍ଣ୍ଣ ଅନ୍ଧକାରକୁ କଣ କରନ୍ତି, ଜିତି ଯାଆନ୍ତି ବା ହରେଇ ଦିଅନ୍ତି। ଅନ୍ଧକାର ସେଠି ପରାସ୍ତ ହୋଇଥାଏ। ସେ ତ ଏଇଭଳି ଅର୍ଥରେ କୁହାଯାଏ ଶ୍ରୁତ କ'ଣ କୁହାଯାଏ ନା ସୁ ଅରଣଃ ସୁ ଇରଣଃ ବୋଲି ଏଇଭଳି ନିର୍ବାଚନ କରାଯାଇଥାଏ। ଆଉ ଆଗକୁ କ'ଣ କୁହାଗଲା ନା ଶ୍ରୁତୋ ରସାନ, କ'ଣ ତାର ଅର୍ଥ, ରସ ଗ୍ରହଣ କରିବା ପାଇଁ କ'ଣ ହୋଇଥାଏ ନା ସୂର୍ଯ୍ୟ କିରଣ ହିଁ ଏକମାତ୍ର ସକ୍ଷମ ହୋଇଥାଏ। ସାଧାରଣତଃ ସୂର୍ଯ୍ୟ ଉଦୟ ହେବା ପରେ ତାଙ୍କର ଯେଉଁ ପ୍ରକୀର କିରଣ ବା ଯେଉଁ ତାଙ୍କର ପ୍ରଚଣ୍ଡ କିରଣ କ'ଣ ହୋଇଥାଏ ନା ଏଇ ଭୂପୃଷ୍ଠରୁ ଜଳରାଶିକୁ ଶୋଷଣ କରି ନେଇଥାଏ। ସେଥିପାଇଁ ଆମକୁ ଅନେକ ସମୟରେ ସୂର୍ଯ୍ୟ କିରଣରେ ଚାଲିବା ଦ୍ୱାରା ଶୁଷ୍କ ଅନୁଭବ ହୋଇଥାଏ ବା ଆମକୁ ତଣ୍ଟି ଶୁଖିଯାଏ, ଆମକୁ ଶୁଷ୍କ ଲାଗେ। ତ ଏଇଠୁ ଆମେ ବୁଝିଯାଆନ୍ତି ଯେ ଏଇ ଯେଉଁ ଶ୍ରୁତ ରସାନ ନାମକ ନିର୍ବାଚନଟି ଏଠି ସାର୍ଥକ ହେଉଛି। ରସ ଗ୍ରହଣ କରିବା ପାଇଁ ସୂର୍ଯ୍ୟ କିରଣଙ୍କର ଏହି ଯେଉଁ ଲକ୍ଷଣ ରହିଛି, ଆମର ଯେଉଁ ସମ୍ପୂର୍ଣ୍ଣ ଭୂପୃଷ୍ଠରୁ ଯେଉଁ ଗ୍ରହ ରସକୁ ବା ଜଳକୁ ଗ୍ରହଣ କରି ନିଅନ୍ତି, ସେଥିପାଇଁ ତାଙ୍କର ଏହି ଶ୍ରୁତ ରସାନ ନାମକ ନିର୍ବାଚନଟି ସାର୍ଥକ ହୁଏ। ଆଉ ଗୋଟେ କଥା ମଧ୍ୟ କୁହାଯାଏ ନା ଶ୍ରୁତ ଜ୍ୟୋତିଷାମ, କ'ଣ ତାର ଅର୍ଥ ନା ଚନ୍ଦ୍ର ନକ୍ଷତ୍ର ମାନଙ୍କର ଯେଉଁ ଭାସ ବା କାନ୍ତି ରହିଛି ବା ପ୍ରକାଶ ରହିଛି ତାହାକୁ ସେ କ'ଣ କରନ୍ତି, ଗ୍ରହଣ କରିବା ପାଇଁ ଗମନ କରିଥାଏ। ସାଧାରଣତଃ ଯେତେବେଳେ ରାତ୍ରି ହୋଇଥାଏ, ସାଧାରଣ ଆମକୁ କ'ଣ ନା ଆକାଶରେ ଚନ୍ଦ୍ର, ନକ୍ଷତ୍ର, ତାରା ଏସବୁ ଦେଖାଯାଆନ୍ତି। କିନ୍ତୁ ଯେତେବେଳେ କିଛି ସମୟକ୍ରମେ ସୂର୍ଯ୍ୟ ଉଦୟ ଘଟେ, ଆକାଶରେ ସୂର୍ଯ୍ୟଙ୍କର ଆଗମନ ହୁଏ, ସେହି ଚନ୍ଦ୍ର ବା ନକ୍ଷତ୍ର ମାନଙ୍କର ସେ ଯେଉଁ ଭାସମାନ ବା ସେ ଯେଉଁ ପ୍ରକାଶ କ'ଣ ହୁଏ ସେଠି ଆଉ ଦେଖାଯାଇ ନଥାଏ, ସେଠି ଅସ୍ତ ହୋଇଯାଆନ୍ତି ସେମାନେ। ସୂର୍ଯ୍ୟଙ୍କର ଏତେ ପ୍ରଖର କିରଣ, ମାନେ ଏତେ ପ୍ରଖର କିରଣ ଥାଏ ଯେ ସୂର୍ଯ୍ୟଙ୍କର ପ୍ରଖର କିରଣ ଦ୍ୱାରା ଚନ୍ଦ୍ର ନିଜର କାନ୍ତିକୁ, ନିଜର ଆଭାକୁ ହରେଇ ଦିଏ, ନକ୍ଷତ୍ର ମାନେ ମଧ୍ୟ ସେଠି ଅସ୍ତ ହୋଇଯାଆନ୍ତି, ଆମକୁ ଦେଖାଯାଇ ନଥାନ୍ତି। ତ ସେଥିପାଇଁ କୁହାଗଲା ଶ୍ରୁତ ଜ୍ୟୋତିଷାମ, ଏଇଭଳି ଏକ ନିର୍ବାଚନ ସ୍ୱ ଶବ୍ଦକୁ କ'ଣ କଲା, ନା ନିର୍ବାଚିତ କଲା। ସ୍ୱ ଶବ୍ଦକୁ ନିର୍ବାଚିତ ବା ସ୍ୱ ଶବ୍ଦକୁ ସମ୍ଭବ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ଶ୍ରୁତୋ ଜ୍ୟୋତିଷାମ ରୂପକ ଏକ ନିର୍ବାଚନ ଆମକୁ ଦେଖିବାକୁ ମିଳେ। ତାପରେ ଦେଖିବା, ଏହି ପ୍ରକାର ଅର୍ଥ ସମୂହରୁ ଦ୍ୟୁଲୋକର ଦୀପ ଧାତୁରୁ ବ୍ୟାଖ୍ୟା କରାଯାଏ ଏବଂ ସ୍ୱ ଶବ୍ଦର ନିରୁକ୍ତି ମାନଙ୍କୁ ମଧ୍ୟ ସେଇଭଳି ଭାବରେ ଦ୍ୟୁଲୋକ ଅର୍ଥରେ ଆମକୁ ବୁଝିବାକୁ ପଡ଼ିବ। ତାପରେ ସେଇ ସୂର୍ଯ୍ୟଙ୍କର ଏଇଭଳି ଭାବରେ ସ୍ୱ ଆଉ ଦ୍ୟୁ ଏଇ ଦୁଇଟି ଏକା ପରି ବ୍ୟାଖ୍ୟା କରାଯିବା ଦରକାର। ଏଠି ମଧ୍ୟ ଯେଉଁ କୁହାଗଲା କି ଏତେନ ଦ୍ୟୌର ବ୍ୟାଖ୍ୟା ଥାଏ, ଯେମିତି ସୂର୍ଯ୍ୟଙ୍କର ସ୍ୱ ଶବ୍ଦର ବ୍ୟାଖ୍ୟା ହୁଏ, ସେଇଭଳି ଦ୍ୟୁ ଶବ୍ଦର ମଧ୍ୟ ସମାନ ଢଙ୍ଗରେ ବା ସମାନ ଭାବରେ ବ୍ୟାଖ୍ୟା କରାଯିବା ଉଚିତ। କିନ୍ତୁ ତାପରେ ଆଉ ଗୋଟେ ଶବ୍ଦ ଆସୁଛି ପୃଷ୍ଣି। ପୃଷ୍ଣି ହିଁ ଆଦିତ୍ୟ ଭବତି। ଯେମିତି ସ୍ୱ ଯାଇଥିଲା କୁହାଗଲା, ଏବେ ପୃଷ୍ଣି ଶବ୍ଦଟି ମଧ୍ୟ ସେହି ଆଦିତ୍ୟ ବାଚକ ଅଟେ, ସୂର୍ଯ୍ୟବାଚକ ଅଟେ। କେମିତି ନା କସ୍ମାତ୍ ତାର ଅର୍ଥ ନିର୍ବଚନ କୁହାଯାଏ ପ୍ରାଶ୍ନୁତ ଏନମ ବର୍ଣ୍ଣ ଇତି ନୈରୁକ୍ତଃ। ପୁଣି କ'ଣ କୁହାଯାଏ ନା ସମ୍ପୃଷ୍ଟା ରସାନ ସମ୍ପୃଷ୍ଟା ଭାଷଣ ଜ୍ୟୋତିଷାମ ସଂସ୍ପୃଷ୍ଟୋ ଭାସୀତି ବା। ଏଇଭଳି ଭାବରେ ଏହି ପୃଷ୍ଣି ପଦଟିର ବା ପୃଷ୍ଣି ଶବ୍ଦଟିର ବ୍ୟାଖ୍ୟା ବା ନିର୍ବଚନ କରାଯାଏ। ଦେଖିବା କ'ଣ ସେ ତାର ଅର୍ଥ ଓଡ଼ିଆରେ ଆମେ ବୁଝିବା କେମିତି ତାର ଅର୍ଥ ହେଉଛି ନା ବର୍ଣ୍ଣ, ହଁ ବର୍ଣ୍ଣ କହିଲେ ବିବିଧ ବର୍ଣ୍ଣ ବା ବିବିଧ ରଙ୍ଗ, ଏନମ କହିଲେ ଏହି ସୂର୍ଯ୍ୟଙ୍କୁ, ପ୍ରାଶ୍ନୁତେ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇ ରହିଥାଏ। ସାଧାରଣତଃ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ବା ସମ୍ପୂର୍ଣ୍ଣ ଆକାଶରେ ସୂର୍ଯ୍ୟ ଆମକୁ ଦୃଶ୍ୟମାନ ହେଉଥାନ୍ତି, ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଇଚ୍ଛା କରନ୍ତି ବା ଚେଷ୍ଟା କରନ୍ତି, ସେତେବେଳେ ସୂର୍ଯ୍ୟ ଗୋଟିଏ ରଙ୍ଗରେ ଆମକୁ ଦୃଶ୍ୟମାନ ହୁଅନ୍ତିନି। ସୂର୍ଯ୍ୟଙ୍କୁ ଦେଖିଲା ବେଳେ ଅନେକ ଗୁଡ଼ିଏ ରଙ୍ଗ ଆମ ଆଖିକୁ ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ଏଠି କୁହାଗଲା ବର୍ଣ୍ଣ ଅର୍ଥାତ୍ ବିବିଧ ବର୍ଣ୍ଣ, ନାଲି, ନୀଳ, ହଳଦିଆ, ଧଳା, ଏଇଭଳି ଅନେକ ଗୁଡ଼ିଏ ବର୍ଣ୍ଣ କ'ଣ କରନ୍ତି, ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ କ'ଣ କରିଥାନ୍ତି ନା ବ୍ୟାପ୍ତ ହୋଇ ରହିଥାନ୍ତି। ସେଇ ଏତି ନିରୁକ୍ତମାନଙ୍କର ଏଇଭଳି ବିଚାର ଆମକୁ ଜାଣିବାକୁ ମିଳିଥାଏ। ରସାନ ସଂସ୍ପୃଷ୍ଟା, ପୁଣି କୁହାଯାଏ ଯେ ରସମାନଙ୍କ ସ୍ପର୍ଶ ବା ଗ୍ରହଣ କରନ୍ତି। ସୂର୍ଯ୍ୟ କିରଣ ହିଁ ଭୂପୃଷ୍ଠରୁ ଜଳରାଶିକୁ କ'ଣ କରେ, ଶୋଷଣ କରିଥାନ୍ତି ବା ଶୁଖେଇ ଦେଇଥାନ୍ତି। ସେଥିପାଇଁ ଏଠି କୁହାଗଲା ରସାନ ସଂସ୍ପୃଷ୍ଟା, ରସମାନଙ୍କୁ ସ୍ପର୍ଶ କରନ୍ତି ଏବଂ ଗ୍ରହଣ କରିକି ଉପରକୁ ନେଇଯାଆନ୍ତି। ଜ୍ୟୋତିଷାମ, ପୁଣି କ'ଣ କୁହାଯାଉଛି ନା ଚନ୍ଦ୍ର ନକ୍ଷତ୍ର ମାନଙ୍କ ଉପରେ ସୂର୍ଯ୍ୟକିରଣ ପଡ଼ିଲା ମାତ୍ରେ ସେଇ ଚନ୍ଦ୍ର ଏବଂ ନକ୍ଷତ୍ର ମାନଙ୍କର କାନ୍ତି ବା ଆଭା କ'ଣ ହୁଏ, ହୀନ ହୋଇଯାଏ ବା କମିଯାଏ। ସେଇଥିପାଇଁ ତାଙ୍କୁ ସ୍ପର୍ଶ କରିବା ମାତ୍ରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଚନ୍ଦ୍ର ଆଉ ନକ୍ଷତ୍ରମାନଙ୍କୁ ସ୍ପର୍ଶ କରନ୍ତି, ସେମାନଙ୍କ ଆଭାକୁ କ'ଣ କରନ୍ତି, ଅସ୍ତ କରିଦିଅନ୍ତି। ସେମାନେ ଆଉ ସେଇଭଳି ପୂର୍ବ ଭଳି ଆଉ ପ୍ରକାଶମାନ ହୋଇପାରନ୍ତି ନାହିଁ। ସେଥିପାଇଁ କୁହାଗଲା ଭାଷମ ସଂସ୍ପୃଷ୍ଟା। ତାପରେ ପୁଣି କ'ଣ କୁହାଯାଏ ନା ଭାଷା ସଂସ୍ପୃଷ୍ଟ ହେଇଥିବା। ଏହାର ଅର୍ଥ କ'ଣ ନା ଏହାର ବିଶିଷ୍ଟ କାନ୍ତି ବିଷୟରେ ସମସ୍ତେ ପ୍ରଶ୍ନ। ଏହା କହିଲେ ଏଠି ଗୋଟେ ବହୁତ ବଢ଼ିଆ ଜାଣିବାର ବିଷୟ ଅଛି ନା ସାଧାରଣତଃ ସୂର୍ଯ୍ୟଙ୍କର କାରଣ, ସୂର୍ଯ୍ୟଙ୍କର କିରଣ ବା ପ୍ରକାଶ ବିଷୟରେ କାହିଁକି ସମସ୍ତେ ପ୍ରଶ୍ନ କରିଥାନ୍ତି, କାହିଁକି ଜିଜ୍ଞାସା କରିଥାନ୍ତି? କାହିଁକିନା ଏଇଭଳି ଏକ ତେଜପୁଞ୍ଜ ବା ପ୍ରକାଶ ପୁଞ୍ଜ ଦ୍ୱିତୀୟ ଆମକୁ ଦେଖିବାକୁ ମିଳିନଥାଏ। କେବଳ ସୂର୍ଯ୍ୟ ହିଁ ହେଉଛନ୍ତି ଏଇଭଳି ଏକ ତେଜପୁଞ୍ଜ ବା ପ୍ରକାଶର ଅଧିକାରୀ, ବା ସେ ହିଁ ହେଉଛି ଏକ ମାନେ ସମ୍ପୂର୍ଣ୍ଣ ଜଗତକୁ, ଏ ଭୂପୃଷ୍ଠକୁ, ତିନି ଲୋକକୁ ନିଜ ପ୍ରକାଶରେ ପ୍ରକାଶିତ କରିଥାନ୍ତି, ଯିଏକି ତାଙ୍କ ଭଳି ଆଉ ଗୋଟିଏ ଦ୍ୱିତୀୟ ପ୍ରକାଶମାନ କୌଣସି ବା ଶକ୍ତି ବା ସାମର୍ଥ୍ୟ ଶକ୍ତି ବା କୌଣସି ବ୍ୟକ୍ତି ବିଶେଷ ଦେଖିବାକୁ ମିଳନ୍ତି ନାହିଁ। ସେଥିପାଇଁ ସମସ୍ତଙ୍କର ଦୃଷ୍ଟିଗୋଚର ସୂର୍ଯ୍ୟ, ସେଥିପାଇଁ ସୂର୍ଯ୍ୟ ହିଁ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇଥାନ୍ତି ବା ସୂର୍ଯ୍ୟଙ୍କ ପ୍ରକାଶ ବିଷୟରେ ସମସ୍ତଙ୍କର ଆଗ୍ରହ ବା ପ୍ରଶ୍ନ ଆସିବା ସାଧାରଣ ହେଉଥାଏ। ସେଥିପାଇଁ କୁହାଯାଏ ଏହାର ବିଶିଷ୍ଟ କାନ୍ତି ବିଷୟରେ ସମସ୍ତେ ପ୍ରଶ୍ନ କରିଥାନ୍ତି, ଏଣୁ ଏହାକୁ ପୃଷ୍ଣି ବୋଲି କୁହାଯାଏ। ଯେହେତୁ ସମସ୍ତେ ଏହି ସୂର୍ଯ୍ୟଙ୍କର କାନ୍ତି ବିଷୟରେ ବା ପ୍ରକାଶ ବିଷୟରେ, ଏଇଭଳି ପ୍ରଚଣ୍ଡ କିରଣ ବିଷୟରେ ସମସ୍ତେ ଆଗ୍ରହ ପ୍ରକାଶ କରି ପ୍ରଶ୍ନ କରିଥାନ୍ତି, ଏହି ଭଳି ଭାଷା ସମ୍ପୃଷ୍ଟ ଏଇଭଳି ନିର୍ବଚନ ଯୋଗରେ ସୂର୍ଯ୍ୟଙ୍କର ପୃଷ୍ଣି ନାମ ମଧ୍ୟ ଏଠାରେ ସାର୍ଥକ ହୁଏ। ଚନ୍ଦ୍ରାଦି ଏବଂ ପୁଣ୍ୟାତ୍ମାଙ୍କ କାନ୍ତିରେ ପ୍ରକାଶିତ ହେଉଥିବାରୁ ଦ୍ୟୁଲୋକ ମଧ୍ୟ ପୃଷ୍ଣି ଶବ୍ଦରେ ବ୍ୟବହୃତ ହୋଇଥାଏ। ଯେଉଁଭଳି ଭାବରେ ତାପରେ ଦେଖିବା ସୂର୍ଯ୍ୟଙ୍କର ବା ଆଦିତ୍ୟଙ୍କର ଅନ୍ୟ ଏକ ନାମ ହେଉଛି ନାକ। ଏଠି ନାକ ଶବ୍ଦର ବିବେଚନା କରିବାକୁ ଯାଇ କୁହାଗଲା ନାକ ଆଦିତ୍ୟୋ ଭବତି, ନାକ ମଧ୍ୟ ଆଦିତ୍ୟ ବୋଲି। କେମିତି ନା ନେତାର ନିର୍ବଚନ କୁହାଯାଏ ନା ନେତା ରସାନାମ ନେତା ଭାଷାମ ଜ୍ୟୋତିଷାମ ପ୍ରଣୟ, ଏଇଭଳି ଭାବରେ ନାକ ଶବ୍ଦର ଏଠି କ'ଣ କରାଗଲା ନା ନିର୍ବଚନ ଦିଆଗଲା। ତ ସାଧାରଣତଃ ଆମେ ଦେଖିବା ସେଇ ନିର୍ବଚନ ମାନଙ୍କର ଅର୍ଥ କିଭଳି ବା କେମିତି ସେଇ ନିର୍ବଚନ ମାନେ ନାକ ଶବ୍ଦକୁ ବ୍ୟବହାରରେ ଆଣନ୍ତି ବା ସିଦ୍ଧ କରନ୍ତି ନା ନେତା ରସାନାମ। ନେତା ରସାନାମ କହିଲେ ସାଧାରଣ ନେତା କହିଲେ ଆମେ କୌଣସି ନାୟକ ବା କୌଣସି ସମୂହର ଯିଏ ପ୍ରଧାନକୁ ଆମେ ନେତା ବୋଲି ବୁଝିଥାଉ। କିନ୍ତୁ ଏଠି ନେତା କହିଲେ କ'ଣ ବୁଝାଯାଏ ନା ନିଜ କିରଣ ଜାଲ ଦ୍ୱାରା ସୂର୍ଯ୍ୟ କ'ଣ କରନ୍ତି, ନିଜ କିରଣ ଜାଲ ଦ୍ୱାରା ପୃଥିବୀ ପୃଷ୍ଠରୁ, ଭୂପୃଷ୍ଠରୁ ରସ ବା ଜଳରାଶିମାନଙ୍କୁ ନେଇଯାଉଥିବାରୁ ତାଙ୍କୁ ନାୟକ ନେତା ବୋଲି ଏଠି ବିବେଚିତ କରାଯାଇଛି। ତ ରସାନାମ କହିଲେ, ରସ କହିଲେ ଏଠି ଜଳରାଶି ଆଉ ନେତା କହିଲେ ସୂର୍ଯ୍ୟ, ନାୟକ ବା ନେତା। ତାଙ୍କୁ ଏଠି ଜଳରାଶିମାନଙ୍କୁ ସଂଗ୍ରହ କରୁଥିବା ହେତୁରୁ ବା ଶୋଷଣ କରୁଥିବା ହେତୁରୁ ନେତା ରସାନାମ ବୋଲି ନିର୍ବାଚିତ କରାଯାଇଛି ବା ଏହି ନିର୍ବାଚନଟି ଏଠି ସାର୍ଥକ ହେଉଛି। ତାପରେ କ'ଣ କୁହାଯାଏ? ଜ୍ୟୋତିଷାମ ପ୍ରଣୟ। ଚନ୍ଦ୍ର ନକ୍ଷତ୍ରଙ୍କୁ ନିଜ ପ୍ରକାଶ ଦ୍ୱାରା ଯିଏ ଗତି ପ୍ରଦାନ କରିଥାନ୍ତି ସିଏ ସୂର୍ଯ୍ୟ କ'ଣ ହୋଇଥାନ୍ତି ନା ଏଠି ଜ୍ୟୋତିଷାମ ପ୍ରଣୟ। ଏଇଭଳି ନିର୍ବାଚନ କ୍ରମରେ ତାଙ୍କର ନାକ ନାମଟି ଏଠି ସାର୍ଥକ ହୁଏ। ଏବଂ ତାପରେ କ'ଣ କୁହାଗଲା ନା ତତ୍ ପ୍ରତିସିଦ୍ଧମ। ସାଧାରଣତଃ ଏଠି ଆମକୁ ଦେଖିବାକୁ ପଡ଼ିବ ଯେ କମ୍ କହିଲେ କ'ଣ ନା କମ୍, ସାଧାରଣତଃ କମ୍ କହିଲେ ସୁଖ। କମ୍ ଯଦି କମ୍ ହେଲା ସୁଖ, ନ କମ୍ ହେଉଛି ଅକମ୍, ମାନେ ହେଉଛି ଅସୁଖ। ତ ଏଠି କୁହାଯାଏ ନ ଅକମ୍ ମାନେ ହେଉଛି ନ ଅକ କହିଲେ ନାକ। ତାହେଲେ ସାଧାରଣତଃ କମ୍ କହିଲେ ଆମେ ସୁଖ ବୋଲି ଜାଣିଥାଉ। ନ ଅକମ୍, ନ କମ୍ କହିଲେ ଅକମ୍, ନୟ ତତ୍ପୁରୁଷରେ ହେଉଛି। ଅକମ୍ କହିଲେ ଯୋଉଟା ସୁଖ ନୁହଁ, ଅସୁଖ। ତାହେଲେ ନ ଅକମ୍ କହିଲେ ଯୋଉଟା ଅସୁଖ ନୁହଁ ମାନେ ସୁଖ। ଦେଖନ୍ତୁ, ଏଇଟା ହେଉଛି ସଂସ୍କୃତର ଏକ ଏମିତି ଗୋଟେ ମାନେ ବ୍ୟବସ୍ଥା ଯାଇକି ଆମକୁ ପାଠ ପଢ଼ିବା ପାଇଁ ବା ସେଇ ବିଷୟଟିକୁ ବୁଝିବା ପାଇଁ ଏକ ମାନେ ମନୋରଞ୍ଜନ ଭଳି ଅନୁଭବ ହୁଏ। ମନୋରଞ୍ଜନ ମାଧ୍ୟମରେ ଯେମିତି ଆମେ ପାଠଟିକୁ ବୁଝିବା ପାଇଁ ଆମକୁ କେତେ ଗୋଟେ ମଜାଦାର ହେଇଯାଏ। ସେଥିପାଇଁ ଏଇଭଳି ସନ୍ଧି ବା ସମାସ ଏଇ ବିଷୟ ଗୁଡ଼ିକୁ ଆମେ ଯେତେ ବୁଝିପାରିବା ବା ପ୍ରୟୋଗ କରିବା, ଆମର ଶିଖିବାର ଯେଉଁ ପ୍ରକ୍ରିୟାଟି ସେତେ ଆନନ୍ଦ ବା ମଜା, ଆନନ୍ଦମୟ ବା ମଜାଦାର ହେଇପାରିବ। ତ ଏଠି ଯେମିତି ଆମେ ଦେଖିଲେ କମ୍ ନ ଅକମ୍, ନ କମ୍ ଅକମ୍, ନ ଅକମ୍ ନାକମ୍ ଓ ଏଇଭଳି ଭାବରେ ତାର ଏଠି କ'ଣ ହେଉଛି ନା ରୂପଟି ଆସୁଛି। ତ ସେଇଠି କହିବାର ଉଦ୍ଦେଶ୍ୟ କ'ଣ ନା ଏଠି କମ୍ କହିଲେ ସୁଖ, ତତ୍ ପ୍ରତିସିଦ୍ଧମ୍ କହିଲେ କିଏ କ'ଣ ନା ଅସୁଖ। ସେହି ଅସୁଖଟି ଯେଉଁ ଜାଗାରେ ବା ଯେଉଁ କ୍ଷେତ୍ରରେ ପ୍ରତିସିଦ୍ଧ୍ୟତେ ବା ସେଠି ତାର ଅଭାବ ଘଟିଥାଏ, ଯେଉଁଠି ପ୍ରତିଷେଧ କରାଯାଇଥାଏ, ଯେଉଁ ଜାଗାରେ ଦୁଃଖର ଘୋର ଅଭାବ ଦେଖାଯାଏ। କେଉଁଠି ସେଟା ନା ଦ୍ୟୁଲୋକରେ ଦୁଃଖର ଅଭାବ ଦେଖାଯାଇଥାଏ। ଦ୍ୟୁଲୋକରେ ତିଳେ ମାତ୍ର ଦୁଃଖ ଅନୁଭବ ହୁଏ ନାହିଁ। ତାର ପ୍ରମାଣ ଦେବାକୁ ଯାଇ ଉପରୋକ୍ତ ଯେଉଁ ମନ୍ତ୍ରଟି କ'ଣ କହେ ନା ଅମୁମ ଲୋକମ। ଉପରୋକ୍ତ ମନ୍ତ୍ରଟି କହୁଛି ଅମୁମ ଲୋକମ କହିବାକୁ ଗଲେ ଏହି ଦ୍ୟୁଲୋକକୁ ଯାଇଥିବା ମାନବ ଟିକିଏ ମଧ୍ୟ ଦୁଃଖ ଭୋଗ କରନ୍ତି ନାହିଁ। କାହିଁକି ନା ପୁଣ୍ୟକର୍ମ କରି କେବଳ ପୁଣ୍ୟବନ୍ତ ମାନେ ହିଁ ସେହି ଭୂଲୋକକୁ ବା ସେଇଠାକୁ ଯାଇପାରନ୍ତି। ଏଇଭଳି ଭାବରେ ତାକୁ କ'ଣ କୁହାଗଲା ନା ନାକ ବୋଲି କୁହାଗଲା। ଯେଉଁ ସ୍ଥାନରେ ପହଞ୍ଚିବା ପରେ ଆମକୁ ତିଳେ ମାତ୍ର ବି ଦୁଃଖର ଭୋଗ ହୁଏ ନାହିଁ ବା ଦୁଃଖର ଅନୁଭବ ହୋଇନଥାଏ, ସିଏ ହେଉଛି ନାକ ବା ସ୍ୱର୍ଗଲୋକ। ତାକୁ ଯାହାକି ସୂର୍ଯ୍ୟଙ୍କ ଅର୍ଥରେ ବା ଆଦିତ୍ୟ ବାଚକ, ଆଦିତ୍ୟଙ୍କ ଅର୍ଥରେ ପ୍ରୟୋଗ କରାଯାଏ। ସେଥିପାଇଁ କୁହାଗଲା ନାକ ଆଦିତ୍ୟୋ ଭବତି ବୋଲି ପ୍ରଥମେ ତାର ଉପସ୍ଥାପନା ଏଇଭଳି କରାଯାଏ।